ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି-୨୦୨୩ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା କୁସୁମାଟି ଛଣଘର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ଯୋଗ ଦେଇଥିଲେ। ଜଟଣୀ ବ୍ଲକରେ ଥିବା 11ଟି କ୍ଲଷ୍ଟରରୁ ଆସିଥିବା ଶିଶୁ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର କୃତିତ୍ୱ ପରିବେଷଣ କରିଥିଲେ।
ସୁରଭି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଥିବା ପ୍ରତିଭା, ତା ଯାହା ଆତ୍ମଗୋପନ ଭିତରେ ରହିଯାଉଛି, ତାହା ଆତ୍ମପ୍ରକାଶ କରିବା। ପିଲାମାନେ ତାଙ୍କର ପ୍ରତିଭା ଏଠି ପ୍ରକାଶ କରୁଛନ୍ତି। ସତରେ ଏହା ଏକ ମହନୀୟ କାର୍ଯ୍ୟକ୍ରମ, ଯାହା ପିଲାମାନଙ୍କୁ ଅଧିକ ଉନ୍ନତତର କରିବାରେ ସାହାଯ୍ୟ କରିବ।
ଆମ ବିଦ୍ୟାଳୟରେ ଆଜି ସୁରଭି ଅନୁଷ୍ଠିତ ହେଉଛି। ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୁକାୟିତ ଭାବରେ ଥିବା ଶିଶୁ ପ୍ରତିଭାକୁ ଉନ୍ମୋଚିତ କରିବା। ଏଠାରେ କୁଇଜ୍, ଡିବେଟ୍, ଇଲୋକେସନ୍ ଭଳି ଅନୁଷ୍ଠାନ ସବୁ ଅନୁଷ୍ଠିତ ହେଉଛି ଏବଂ ବହୁତ 12ଟି କ୍ଲଷ୍ଟରରୁ ପିଲା ଏଠି ଆଜି ସବୁ ପାର୍ଟିସିପେଟ୍ କରିଛନ୍ତି।
ଏଇଠି କୁସୁମାଟିରେ ଆମର ବ୍ଲକ ସ୍ତରୀୟ ବା ମଣ୍ଡଳ ସ୍ତରୀୟ ସୁରଭି 2023 ହେଉଥିଲା। ଆଉ ଆମେ ଗ୍ରୁପ୍ ଡ୍ୟାନ୍ସରେ ଫାଷ୍ଟ ହେଇକି ଏଠିକି ଆସିଲୁ। ମୁଁ ସ୍ପିଚ୍ରେ ବି ଫାଷ୍ଟ ହେଇକି ଏଠିକି ଆସିଲୁ। ଆମର ଗାଇଡ଼ ଟିଚର ଆସିଛନ୍ତି, ଆମର ପ୍ରଶାନ୍ତ ସାର୍ ଆସିଛନ୍ତି, ଆକାଶ ସାର୍ ଆସିଛନ୍ତି, କାଦମ୍ବିନୀ ଦିଦି ବି ଆସିଛନ୍ତି। ଏଠିକୁ ଆସିକି ଆମେ ଆମର ବେଷ୍ଟ ତ ଦେଇଛୁ, ବାକି ରେଜଲ୍ଟ କ'ଣ ହେବ ଆମେ ଜାଣିନୁ, କିନ୍ତୁ ବହୁତ କିଛି ଶିଖିବାକୁ ପାଇଛୁ।